ଆମ ଆଦମୀ ପାର୍ଟି ପକ୍ଷରୁ ତିନି ଦଫା ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଶାଖା ପକ୍ଷରୁ ଆମ ଆଦମୀ ପାର୍ଟିର ବ୍ଲକ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ବଗଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଲମପୁର ବ୍ଲକ ଅନ୍ତର୍ଗତ ଖଙ୍ଗରଗୁଡ଼ା ଓ ତେନ୍ତୁଳି ଖୁଣ୍ଟିରେ ଥିବା ଜରାଜୀର୍ଣ୍ଣ ବିପଦପୂର୍ଣ୍ଣ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ବିଷୟରେ ଆଲୋଚନା ମଧ୍ୟ କରାଯାଇ ତୁରନ୍ତ ଏକ ଦାବିପତ୍ର ରାଜ୍ୟପାଳଙ୍କୁ କଲମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ତିନି ଦଫା ଦାବିପତ୍ର ଦିଆଯାଇଥିଲା। ଏହି ଦାବିପତ୍ରରେ ଜିଲ୍ଲାର ପ୍ରତ୍ୟେକ ସରକାରୀ ବିଦ୍ୟାଳୟକୁ ବିଶୁଦ୍ଧ ପାନୀୟ ଜଳ ଏବଂ ତାଲିମପ୍ରାପ୍ତ ଶିକ୍ଷକ ଓ ପାଚେରୀ ନିର୍ମାଣର ସୁବିଧା ପାଇଁ ଉଲ୍ଲେଖ ମଧ୍ୟ ଅଛି। କଳାହାଣ୍ଡି ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଘ୍ନରାଜ ପଣ୍ଡା ଏବଂ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କର, ବ୍ଲକ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ବାଗ, ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ଦୁର୍ଗା ଏବଂ ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ, ଶ୍ରୀଯୁକ୍ତ ନିମେଇ ଦୁର୍ଗା, ଶ୍ରୀଯୁକ୍ତ ଦେବରାଜ ଦେବ, ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଦେବାନନ୍ଦ ବାଗଙ୍କ ସହ ତେନ୍ତୁଳି ଖୁଣ୍ଟି ସ୍କୁଲ ସଭାନେତ୍ରୀ ଶ୍ରୀମତୀ ପ୍ରତିମା ଛତ୍ରିଆ, ଧର୍ମଗଡ଼ ମଣ୍ଡଳୀ ସଭାପତିଙ୍କ ସମେତ ବହୁ ସଂଖ୍ୟକ କର୍ମକର୍ତ୍ତା ସାମିଲ ହୋଇଥିଲେ।
ପରିଚୟ ଦେବେ।
ବିଘ୍ନରାଜ ପଣ୍ଡା, କଳାହାଣ୍ଡି ଜିଲ୍ଲା ଆବାହକ, ଆମ ଆଦମୀ ପାର୍ଟି।
କାଣା ଅଭିଯୋଗ ଅଛି ଆଜି?
ଆମର ଦାବିପତ୍ର ଦେଉଛୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲମପୁରଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ଯେ ଓଡ଼ିଶା ସରକାରର ଅମଲରେ, ବର୍ତ୍ତମାନ ବିଜେଡ଼ି ସରକାରର ଅମଲରେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ଦୋହଲି ଯାଇଛି। ବିଭିନ୍ନ ପତ୍ରପତ୍ରିକାରେ ବାହାରିଲା ଯେ ଦୁଇଟା ଶ୍ରେଣୀ ପାଇଁ, ଦୁଇଟା ଶ୍ରେଣୀରେ ଆଠଟା କ୍ଲାସ୍ର ପିଲା ପଢ଼ୁଛନ୍ତି। ଆଉ ପାରିପାର୍ଶ୍ୱିକ ସ୍ଥିତି ପ୍ରତ୍ୟେକ ପ୍ରାଥମିକ ସ୍କୁଲର, କଲମପୁର ବ୍ଲକ ଅଞ୍ଚଳର, କଳାହାଣ୍ଡିର ବହୁତ ଦୟନୀୟ ଅବସ୍ଥା। ସେଇ ଜାଗାରେ ସ୍ମାର୍ଟ ସ୍କୁଲ ବୋଲି ସରକାର ଯେଉଁ ପ୍ରଚାର କରୁଛନ୍ତି, ସେଇଟା ପ୍ରାଥମିକ ସ୍କୁଲ ମାନଙ୍କ ପାଇଁ କ'ଣ ପାଇଁ କରିପାରୁନାହାନ୍ତି? ସେଥିପାଇଁ ଆମେ ଦାବିପତ୍ର ଦେଉଛୁ ଯେ ପ୍ରାଥମିକ ସ୍କୁଲକୁ ଗୁରୁତ୍ୱ ଦେବା ସହିତ ସରକାର ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ଡେଭଲପମେଣ୍ଟ କରିବେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।